ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାକି ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ତେବେ ସେମାନଙ୍କର ସମସ୍ତ ଦାବି ହେବ ପୂରଣ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ ଚାଲିଥିଲା। ଗତଥର ଲଗାତାର 86 ଦିନ ଆନ୍ଦୋଳନ କରିଥିଲେ। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏ ପୂରଣ ହୋଇନାହିଁ। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଅଙ୍ଗନବାଡ଼ି ଦିଦି। ବିଧାନସଭା ସମ୍ମୁଖରେ କରିଥିଲେ ଜୋରଦାର ବିକ୍ଷୋଭ। ତେବେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ ଦାବି କରିଛି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ, ସହାୟିକାଙ୍କୁ ମାସିକ 9000 ଟଙ୍କା ଏବଂ କର୍ମୀଙ୍କୁ 18,000 ଟଙ୍କା ଦିଆଯାଉ ବୋଲି ଦାବି ହୋଇଥିଲା। ଏହା ସହିତ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ 3000 ଟଙ୍କାର ପେନ୍ସନ୍ ପାଇଁ ଦାବି କରୁଥିଲେ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ିକୁ ବାଦ୍ ଦେବାକୁ ସହ କର୍ମୀଙ୍କ ସହ ଓ ସହାୟିକାଙ୍କ ପାଇଁ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ବୋଲି ଦାବି କରୁଥିଲା ସଂଘ। ବାରମ୍ବାର ସରକାରଙ୍କ ସହ ଆଲୋଚନା ପରେ ମିଳିଥିବା ଲିଖିତ ପ୍ରତିଶ୍ରୁତି, 32 ବର୍ଷ କାମ କରିବା ପରେ ବି ସହାୟିକାଙ୍କୁ ମିଳୁଛି ମାତ୍ର 7500 ଟଙ୍କା। ସରକାରୀ ଅନୁଦାନ ଓ ଅନ୍ୟ ସୁବିଧା ସୁଯୋଗ ଦିଆଯାଉନାହିଁ। ତେବେ କୁହାଯାଉଛି କି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଦାବି ହେବ ପୂରଣ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସୁନ୍ଦର କମେଣ୍ଟଟେ କରିଦେବେ, ଏହିପରି ତାଜା ତାଜା ନ୍ୟୁଜ୍ ପାଇବା ପାଇଁ।